କଣ କଥା ହେଲେ ପ୍ରଧାନମନ୍ତ୍ରୀ?
କହିଲେ, କେମିତି ଅଛ? ଆମେ କହିଲୁ ଭଲ ଅଛୁ।
ଓଡିଆରେ କହିଲେ?
ଓଡ଼ିଆ ନୁହଁ, ହିନ୍ଦୀରେ କହିଲେ, ଆମେ ଓଡ଼ିଆରେ କହିଲୁ।
ତାପରେ?
ଭଲ ଅଛ କହିଲୁ, ଆଉ ଆମ ଘର କେମିତି ମିଳିଲା କହିଲୁ।
ଆମେ ଦେଖିଲୁ କି କ୍ଷୀରି ଖାଉଥିଲେ ତମ ପାଖରେ ବସିକି।
ଆଜ୍ଞା, ତାଙ୍କ ଜନ୍ମଦିନ ଯେହେତୁ ଆମେ ତାଙ୍କୁ କ୍ଷୀରି ଦେଲୁ।
କ୍ଷୀରି ନିଜେ ବନେଇଥିଲେ?
ଆଜ୍ଞା, ନାଇଁ, ମୋ ମଉସା ଜଣେ ବନେଇଥିଲେ।
କେବେ ଭାବିଥିଲେ ପ୍ରଧାନମନ୍ତ୍ରୀ ଆପଣ, ବର୍ଷା ହେଲା, ଭିତରକୁ ପଳେଇ ଆସନ୍ତୁ। କେବେ ଭାବିଥିଲେ ପ୍ରଧାନମନ୍ତ୍ରୀ ଆପଣଙ୍କ ଘରକୁ ଆସିବେ, ଆପଣଙ୍କ ପାଖରେ ବସିବେ, ଆପଣଙ୍କ ସହ କଥା ହେବେ ଓ ଆପଣଙ୍କ ହାତ ରନ୍ଧା କ୍ଷୀରି ବି ଖାଇବେ?
ନା, ମୁଁ କେବେ ଭାବିନଥିଲି। ଏବେ ସେ ହାତରନ୍ଧା କ୍ଷୀରି ଖାଇଲେ, ମତେ ବହୁତ ଖୁସି ଲାଗୁଛି।
ଖୁସି ଲାଗୁଛି। ଆମେ ଦେଖିଲୁ ପୂଜା କଲେ ଆପଣଙ୍କ ଘରେ।
ହଁ, ସେ ପୂଜା କଲେ, ମୋ ପୁଅକୁ ବି ଧରିଲେ, ସେଇଟା ମୋ ପାଇଁ ବହୁତ ବଡ଼ କଥା। ସେ ଆମ ପୁଅକୁ ଧରିକିରି ଆମେ ତାଙ୍କ ଫଟୋ ଉଠେଇଲୁ, ଉଠେଇକି ଗ୍ଲାସ୍ କରି ଟଙ୍ଗେଇବୁ କାନ୍ଥରେ।
ଆପଣ ଆଉ କିଛି ମୋଦିଙ୍କୁ ପଚାରିଲେ?
ନାଇଁ ଆଜ୍ଞା।
ପଚାରିଲେନି? ଡର ଲାଗୁଥିଲା?
ହଁ, ଟିକେ ନର୍ଭସ ଥିଲା। ମୁଁ କେବେ କଥା ହେଇନି ତାଙ୍କ ସହିତ, ଖାଲି ମୋବାଇଲ ଟିଭି ମାଧ୍ୟମରେ ତାକୁ ଦେଖ।
କେତେ ବଡ କଥା, ପ୍ରଧାନମନ୍ତ୍ରୀ ଆସିଲେ ଆପଣଙ୍କ ଘରକୁ।
ବହୁତ ଖୁସି ଲାଗୁଛି।
ଗୃହ ପ୍ରବେଶ ହେଲା ଆଜି ଆପଣଙ୍କର, ଏଇ ଘରେ ରହିବେ, ପିଏମ ଆବାସ ଘରେ।
ହଁ, ରହି।
ଆଉ କଣ କହିଲେ ପ୍ରଧାନମନ୍ତ୍ରୀ?
ଆଉ କଣ କହିଲି?
ଡରନି, କୁହ, କଣ କହିଲେ?
ନାଇଁ, ତମେ
ଆଉ କଣ ଖାଇବାକୁ ଦେଲ?
ନା, ଖାଲି କ୍ଷୀରି ଆଜ୍ଞା।
ତାଙ୍କୁ ଜନ୍ମଦିନ ଶୁଭେଚ୍ଛା ଜଣେଇଲ?
ଆଜ୍ଞା, ତାଙ୍କ ଜନ୍ମଦିନ ସବୁ।
ପୁଅକୁ ଧରିଲେ?
ଆଜ୍ଞା।
କଣ କହିଲେ ପୁଅକୁ ଧରିକି?
ପୁଅକୁ ଧରିକି କହିଲେ, ୟାଙ୍କ ନାଁ କଣ? ମୁଁ କହିଲି ସୌମ୍ୟଜିତ ତାଙ୍କ ନାଁ।
ଓକେ, ଦେଖନ୍ତୁ କେତେ ଖୁସିରେ ଆତ୍ମହରା ଅଛନ୍ତି, ସେ କହି ବି ପାରୁନାହାନ୍ତି କି ପ୍ରଧାନମନ୍ତ୍ରୀ ତାଙ୍କ ଘରକୁ ଆସିଲେ। ଇଏ ହଉଛି ସେଇ ପିଏମ ଆବାସ ଯୋଜନାରେ ମିଳିଥିବା ଘର, ଯେଉଁ ଘରକୁ ଆଜି ପ୍ରଧାନମନ୍ତ୍ରୀ ଆସିଲେ। ଆପଣ ଦେଖନ୍ତୁ, ଏଇ ଘରକୁ ଆସିକି ପ୍ରଧାନମନ୍ତ୍ରୀ ମହାପ୍ରଭୁଙ୍କୁ ପୂଜା ମଧ୍ୟ କଲେ, ଫୁଲ ଦେଲେ। ବିଜୟଲକ୍ଷ୍ମୀ ଭାଇ ମଧ୍ୟ ଅଛନ୍ତି। ଆମେ ଦେଖୁଥିଲୁ ଫଟୋରେ ଆପଣ ବସିଥିଲେ ପ୍ରଧାନମନ୍ତ୍ରୀଙ୍କ ପାଖରେ।
ବହୁତ ଖୁସି ଲାଗିଲା ପ୍ରଧାନମନ୍ତ୍ରୀଙ୍କ ପାଖରେ ବସିକି। ସେ ଯେମିତିକି ମାନେ ଭଗବାନଙ୍କୁ କିଏ ଦେଖିନଥିଲେ, କିନ୍ତୁ ମନ୍ଦିରରେ ଦେଖୁଛନ୍ତି, କେବେ ସତରେ କେବେ ଦେଖିନଥିଲି, ଠିକ୍ ସେଇପରି। ମୁଁ ଆଉ ଟିଭିରେ କେବେ ଟିଭିରେ ଦେଖିଥିଲି, କେବେ ସତରେ ଦେଖିନଥିଲି। ଆଜି ପୁରା ପାଖରେ।
ସତରେ ପୁଣି ପୁରା ପାଖରେ? କଣ ପଚାରିଲେ ଆପଣ?
ଆଉ କ'ଣ ପଚାରି, ତାଙ୍କୁ ଦେଖି ଯେତିକି ଖୁସି, ଆଉ ମାନେ ପାଟିରେ ଆଉ କିଛି କଥା ହିଁ ବାହାରୁନଥିଲା କହିବା ପାଇଁ।
ଆପଣଙ୍କ ଘରକୁ ଆସିଲେ, ଆଉ କାହା ଘର ସବୁ ବୁଲିଲେ?
ଆଉ ଆମର ସେପଟ ଘର ଗୁରା, ଭାଇଙ୍କ ଘର ବୁଲିଲେ, ଆମ ଘର ବୁଲିକି ସେଠି ଯାଇକି।
ଘର ବିଷୟରେ କଣ?
ଘର ବିଷୟରେ ମାନେ ଘର ଦେଇଛନ୍ତି, କେମିତି ଲାଗୁଛି, କ'ଣ ଲାଗୁଛି, ଆଗରୁ କେମିତି ଥିଲ, ଏବେ କେମିତି ଲାଗୁଛି। ଆଗରୁ ତ ବହୁତ ଚାଳ ଘର ଥିଲା, ଚାଳ ଘର ଯାହା ଆମକୁ ଇନ୍ଦିରା ଆବାସ ମିଳିଲା, ସେତିକି ବାସ୍।
ଆପଣଙ୍କ ଘରେ ପୂଜା କଲେ ପ୍ରଧାନମନ୍ତ୍ରୀ?
ହଁ, ପୂଜା କରିକି ଗଲେ, ଆମ ଠାକୁର ପାଖରେ ପୂଜା କଲେ, ତାପରେ ଗଲେ।
ଆଉ କିଛି ସାହାଯ୍ୟ ସହଯୋଗ କଥା ପଚାରିଲେ?
ନା, ଆଉ କ'ଣ, ଆମର ତ ସବୁ ହେଇଯାଇଛି, ଆଉ ସାହାଯ୍ୟ ଆଉ କ'ଣ, ଆଉ ଯେତିକି ସାହାଯ୍ୟ କରୁଛନ୍ତି ବହୁତ ଢେର କରୁଛନ୍ତି।
ମୁଖ୍ୟମନ୍ତ୍ରୀ ବି ଆସିଥିଲେ, ବସିଥିଲେ?
ଆଜ୍ଞା, ମୁଖ୍ୟମନ୍ତ୍ରୀ କିଛି କଲେ, ମୁଖ୍ୟମନ୍ତ୍ରୀ ଖାଲି ବହିଥିଲେ। ମୁଖ୍ୟମନ୍ତ୍ରୀ ପ୍ରଥମ ଦିନ ଆଇଥିଲେ।
କ୍ଷୀରି ଖାଇ କେମିତି ଲାଗିଲା?
କ୍ଷୀରି ତ ଖାଇକି କହିଲା ବହୁତ ବଢ଼ିଆ ଲାଗିଲା କ୍ଷୀରି ବୋଲି କହିଲା।
ଭାବିଥିଲ ମୋଦି ଆସି କ୍ଷୀରି ଖାଇବେ ଆପଣଙ୍କ ଘରେ?
ନା, କେବେ ଭାବିନଥିଲି।
ଇଏ ହଉଛି ସେଇ ପିଏମ ଆବାସ ଯୋଜନାର ହିତାଧିକାରୀ ମାନେ, ଯେଉଁମାନେ ଘରକୁ ପ୍ରଧାନମନ୍ତ୍ରୀ ଆସିଥିଲେ। ଦେଖନ୍ତୁ, ଇଏ ହଉଛି ସେଇ ଘର। ବାହାରେ ବହୁତ ବର୍ଷା ହଉଛି, ସେଥିପାଇଁ ଘର ଭିତରେ ବହୁତ ଗହଳି ଜମି ଯାଇଛି। ମୋଦୀ ଆସିଲେ, ଏଠି ପ୍ରାୟ ଅଧଘଣ୍ଟା ସମୟ ବିତେଇଲେ। ଏଇ ଗାଁ ଲୋକଙ୍କ ସହ, ଗାଡ଼କଣ ଶବରସାହିର ଲୋକଙ୍କ ସହ ବସିଲେ। ଜନ୍ମଦିନ ଉପଲକ୍ଷେ ଏଇ ମହିଳା ତିଆରି କରିଥିଲେ କ୍ଷୀରି। କ୍ଷୀରି ବହୁତ ସ୍ୱାଦିଷ୍ଟ ହେଇଥିଲା ମଧ୍ୟ ପ୍ରଧାନମନ୍ତ୍ରୀ କହିଲେ, ଆଉ ତାଙ୍କ ଘରେ ବସି କ୍ଷୀରି ଖାଇଲେ। ତାଙ୍କ ପୁଅ, କୁନି ପୁଅ ସୌମ୍ୟଜିତକୁ ମଧ୍ୟ କୋଳେଇଲେ, କାଖେଇଲେ, ତାର ଭଲ ମନ୍ଦ ପଚାରିକି ଗଲେ। ତ ଏଇଭଳିଆ ମାହୋଲ ଥିଲା ଯେତେବେଳେ ପ୍ରଧାନମନ୍ତ୍ରୀ ଆସିକି ଗାଡ଼କଣ ଶବରସାହିର ଏକ ଘରେ ଅଧଘଣ୍ଟା ସମୟ ବିତେଇଲେ, ବସେଇଲେ, ବସିଲେ, ତାଙ୍କ ଘରେ ଠାକୁର ପୂଜା କଲେ, କ୍ଷୀରି ଖାଇଲେ ଓ ତାପରେ ଏଠାରୁ ସିଧାସଳଖ ଜନତା ମଇଦାନ ଅଭିମୁଖେ ଯାତ୍ରା କରିଛନ୍ତି, କାରଣ ଆଜି ସେଠି ମେଗା ପ୍ରକଳ୍ପର ଉଦ୍ଘାଟନ ହେବ।